ହ୍ୟାଲୋ ଷ୍ଟୁଡେଣ୍ଟ, ବହୁତ ଜଣଙ୍କର କ୍ୱେଶ୍ଚେନ୍ ଥିଲା ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଇ ମେଧାବୃତ୍ତି ସ୍କଲାରସିପ୍ ସେମାନେ ଷ୍ଟାଟସ୍ ତାଙ୍କର ଚେକ୍ କରିପାରୁନାହାନ୍ତି ଏବଂ କରିପାରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି, କେମିତି ଲଗ୍ଇନ୍ କରିବେ ବହୁତ ପିଲା ଜାଣି ବି ନାହାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆଣିଛି। ଲଗ୍ଇନ୍ ପ୍ରୋସେସ୍ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ସରେ ଦେଖନ୍ତୁ। ତ ଆପଣମାନେ ନିଜ ମୋବାଇଲରେ ପ୍ରଥମେ ଆପଣଙ୍କ ଗୁଗଲ ୟା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ସେଠି ଆସିଲା ପରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଆପଣମାନେ ପୋର୍ଟାଲଟି ଆପଣମାନେ ଓପନ୍ କରିବେ। ତ ଆପଣମାନଙ୍କ ଓପନ୍ କଲା ପରେ ଯେଉଁଟାକି ଆପଣମାନଙ୍କର ଫାଷ୍ଟ ଯେଉଁ ଅପସନ୍ଟି ଆସିବ, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଯେଉଁ ପୋର୍ଟାଲଟି ଆସିବ, ସେଠି ଆପଣମାନେ ଫାଷ୍ଟ ଯେଉଁଟା ଆସିବ ସେଠି ଆପଣମାନେ କ୍ଲିକ୍ କରିବେ। ଯେଉଁଟାକି ଆପଣମାନେ ଏମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଯେଉଁଟାକି ଆପଣମାନଙ୍କର ପୋର୍ଟାଲଟି ରହୁଛି। ତ ସେଠି ଆସିଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଲଗ୍ଇନ୍ ଆପଣମାନଙ୍କୁ ଅପସନ୍ଟି ରହୁଛି। ଏଠି ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସୁଛି, ଚାରିଟି ଆସୁଛି, ଯେଉଁଟାକି ଆପଣମାନଙ୍କର student login, institute login, official direct login, district login ଏବଂ ଡିପାର୍ଟମେଣ୍ଟ ଲଗ୍ଇନ୍ ଆପଣମାନଙ୍କର ରହୁଛି। ତ ସେଠି ଆପଣମାନେ ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, ତ ଷ୍ଟୁଡେଣ୍ଟ ଲଗ୍ଇନ୍ ପରେ ଆପଣମାନେ କ୍ଲିକ୍ କରିବେ। ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଆପଣମାନେ ଯେତେବେଳେ ଆପ୍ଲାଏ କରିଥିବେ ଯେଉଁ ସ୍କଲାରସିପ୍, ତ ସେଠି ଆପଣମାନେ ନିଜ ନିଜ ଆଧାର କାର୍ଡ଼ ଦେଇଥିବେ ଏବଂ ଗୋଟିଏ ପାସୱାର୍ଡ଼ ଦେଇକି ଆପଣମାନେ ଆକାଉଣ୍ଟଟି କ୍ରିଏଟ୍ କରିଥିବେ। ତ ସେଠି ଆପଣମାନଙ୍କର ନିଶ୍ଚୟ ମନେ ଥିବ ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ଟି ମନେ ଥିବ। ତ ଏଠି ଯେଉଁଟାକି ଆପଣମାନଙ୍କର ଆଧାର ନମ୍ବର ଅଛି, ଏଠି ଆପଣମାନେ ସିମ୍ପଲି ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ କି ଆପଣମାନଙ୍କର ନିଜ ନିଜ ଆଧାର ନମ୍ବର ଏଠି ଦେଇଦେବେ ଆପଣମାନେ। ତାପରେ ପାସୱାର୍ଡ଼ରେ ବି ଆପଣମାନେ ନିଜ ନିଜ ପାସୱାର୍ଡ଼ ଏଠି ଆପଣମାନେ ଟାଇପ୍ କରିଦେବେ। ତାପରେ ଆପଣମାନେ ପାସୱାର୍ଡ଼ ଏବଂ ୟୁଜର୍ ନେମ୍ ଟାଇପ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ସଲ୍ଭ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ଆସିବ। ତ ଏଠି ଦେଖିପାରୁଥିବେ, ଏଠି 10 + 5 ଆପଣମାନେ ଏଠି ଯେଉଁଟାକି ହେଇଯିବ ଆପଣମାନଙ୍କର କେତେ ନା 15 ହେଇଯିବ। ଏଠି ଆପଣ ମାରିଦେବେ। ତାପରେ ଏତିକି ମାରିଲା ପରେ ଆପଣମାନଙ୍କର ଏଠି ଆସୁଛି କ'ଣ ନା ସାଇନ୍ ଇନ୍ ଆପଣମାନଙ୍କୁ ଅପସନ୍ଟି ଆସୁଛି, ଠିକ୍ ଅଛି ନା? ତାପରେ ଆପଣମାନେ ସାଇନ୍ ଇନ୍ ଅପସନ୍ ମାରିଦେଲା ପରେ ଆପଣମାନଙ୍କର ପେଜ୍ଟି ଖୋଲିଯିବ। ତ ସେଠି ଆପଣମାନଙ୍କର ଷ୍ଟାଟସ୍ ଏବଂ କେତୋଟି ସ୍କଲାରସିପ୍ ଆପଣମାନଙ୍କର ଆପ୍ଲାଏ ହେଇଛି ଆଉ କ'ଣ ଆପ୍ଲାଏ କରି ଆସିଛି ନୂଆ ନୂଆ, ସବୁ ଆପଣମାନଙ୍କୁ ଡିଟେଲ୍ସ ସେଠି ଶୋ କରିଯିବ। ତ ଯଦି ଆପଣମାନଙ୍କର ପ୍ରଥମ ଲଗ୍ଇନ୍ରେ ଆପଣମାନଙ୍କର ନ ଖୋଲିଲା, ଯଦି ଆପଣମାନଙ୍କର ପାସୱାର୍ଡ଼ ବି ଆପଣମାନେ ଭୁଲି ଯାଇଛନ୍ତି, ମନେ ନାହିଁ, ତ ଏଠି ସିମ୍ପଲି ଆପଣମାନେ ତଳେ ଅପସନ୍ରେ ଫରଗେଟ୍ ପାସୱାର୍ଡ଼ ବି ଆପଣମାନେ କରିପାରିବେ। ତ ଫରଗେଟ୍ ପାସୱାର୍ଡ଼ କେମିତି କରିବେ, ଫରଗେଟ୍ କେମିତି କରିବେ, ତା ପ୍ରତି ବି ଆମେ ଭିଡ଼ିଓ ବନେଇବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ଏମିତି ନୂଆ।